ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ବିଭିନ୍ନ ସହରର ଟପ୍ ଖବର। ଦିନକୁ ଦିନ ବଢ଼ି ଚାଲିଛି ପରିବା ଦର। କରୋନା ଯୋଗୁଁ ଚାଷୀଙ୍କ କ୍ଷେତରେ କମିଛି ଅମଳ। ସେପଟେ ରାଜ୍ୟ ବାହାରୁ ମଧ୍ୟ ଆସିପାରୁନାହିଁ ପର୍ଯ୍ୟାପ୍ତ ପରିବା। ହନ୍ତସନ୍ତ ଖାଉଟି। ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆସନ୍ତାକାଲି ଦିନ 10ଟାରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ମହାନଦୀ ତଳିଆ ଅଞ୍ଚଳକୁ ନିର୍ଦ୍ଧାରିତ ସମୟ ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଲେ ବନ୍ଧ କର୍ତ୍ତୃପକ୍ଷ। ମହାକାଶରୁ ଖସୁଛି ବିରାଟକାୟ ଉଲ୍କା ପିଣ୍ଡ। ମଧ୍ୟରାତ୍ରିରେ ପୃଥିବୀ ନିକଟ ଦେଇ କରିବ ଅତିକ୍ରମ। ଉଲ୍କାପିଣ୍ଡର ନାମ 2010 NY65। ଲମ୍ବ 1017 ଫୁଟ। ନାସା କହିଲା ପୃଥିବୀ ପ୍ରତି ନାହିଁ ବିପଦ ଆଶଙ୍କା। ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ରଥାରୂଢ଼ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନିଆଯାଇଛି ଜନ୍ମବେଦୀ। କରୋନା କଟକଣା ମଧ୍ୟରେ ସୀମିତ ସେବାୟତରେ ନୀତି। କାଲି ବାହାରିବ ଆଡ଼ପ ଅବଢ଼ା। ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଗତ କିଛି ଦିନ ହେବ ବଢ଼ିବାରେ ଲାଗିଛି ପରିବା ଦର। କରୋନା ଯୋଗୁଁ ଚାଷୀଙ୍କ କ୍ଷେତରେ ଅମଳ କମିଛି। ସେପଟେ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟାପ୍ତ ପରିବା ଆସିପାରୁନାହିଁ, ଯାହାଫଳରେ ଆକାଶ ଛୁଆଁ ପରିବା ଦର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ସେଗୁଡ଼ା ସବୁ ସରିଯିବା ଦ୍ୱାରା ରେଟ୍ଟା ସେତେବେଳେ ବହୁତ କମ୍ ରହିଥିଲା। ଯେଉଁ କହିଲେ 10 ଟଙ୍କା 5 ଟଙ୍କା ଏଇଭଳିଆ ବିକ୍ରି ହେଲା, କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ସେ ଆଳୁ ପିଆଜ ସେ ବାହାରୁ ଆସିଲେ ବି ବର୍ତ୍ତମାନ ଠିକ୍ ଅଛି, ଯାହା ଥିଲା କିଛି ବଢ଼ିନି, ସେଇ ଟ୍ରେଣ୍ଡିଂ ଚାଲିଛି। କିନ୍ତୁ ପରିବାଟା କ'ଣ ହେଲା, ଯେଉଁ ସେ ଫସଲ ସରିଗଲା ପରେ ଯେଉଁ ଆଉ ଯେତିକି ଫସଲ ଲଗାଗଲା, ତାପରେ ଯେଉଁ ବର୍ଷା ଆସିଲା ସେଥିରେ ବି କିଛି ନଷ୍ଟ ହେଲା। ଆଉ ଯେତିକି ରହିଛି ସେତିକି ଆସିଲା ବେଳକୁ ବର୍ତ୍ତମାନ ଯେଉଁ ମାର୍କେଟ ସବୁଆଡ଼େ କିଛି ଖୋଲିଲା, ହାଟ ଖୋଲିଲା, ତେଣୁ ତାଙ୍କର ଡିମାଣ୍ଡଟା ବଢ଼ିଲା। ତେଣୁ ମାନେ କ୍ଷେତରେ ସେତିକି ଜିନିଷ ନାହିଁ, ତେଣୁ ସେଇ ହିସାବରେ ଏ ଦାମ ସବୁ ଭୋଜ ବଢ଼ିଗଲା।
ପରିବା ରେଟ୍ ଗାଜର ଯେଉଁଠି 10 ଟଙ୍କା ଥିଲା ଆଜି ହେଉଛି 25 ଟଙ୍କା, ବିଟ୍ 15 ଟଙ୍କା ଥିଲା ଆଜି ହେଉଛି 25 ଟଙ୍କା, କଖାରୁ 10 ଟଙ୍କା ଥିଲା ଆଜି ହେଉଛି 14 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ପୋଟଳ କିଲୋ 40 ଟଙ୍କା ଯେଉଁଟା ଚାଲୁ ପୋଟଳ, ଆଉ ଭଲ ପୋଟଳ ଯେଉଁଟା 50 ଟଙ୍କା, ଆଉ ଏଭଳି ଲଙ୍କା ରେଟ୍ 30 ଟଙ୍କା।
କଣ୍ଟ୍ରୋଲ ନିହାତି ଦର।
ହଁ, ଦର ରେଟ୍ ବହୁତ ବଢ଼ୁଛି।
କ'ଣ କରିବା, ଏବେ ତ ସିଚୁଏସନ୍ ସବୁ ସେମିତିଆ ହେଇଛି। ଚାଷୀମାନଙ୍କର ବି ସେମାନେ କଷ୍ଟରେ ଯେତିକି ଉପାର୍ଜନ କରିବା କଥା, ତାଙ୍କର ଯେତିକି ମୂଲ୍ୟ ପାଇବା କଥା ପାଉନାହାନ୍ତି। ତେଣୁ ଖାଉଟିମାନେ ଯେତେ ହେଲେ ବି ଆମର ବି ଦାୟିତ୍ୱ ଗୋଟେ ପରିବା ଦରକୁ ଆମେ ବାଲାନ୍ସ କରିକି ପେ କରିବା, ନହେଲେ ସେମାନେ ବି କେମିତି ପାଇବେ? ସମସ୍ତଙ୍କ ପାଇଁ ସିଚୁଏସନ୍ ଖରାପ ହେବେ।
ଆଜ୍ଞା, ପରିବା ବଢ଼ୁଛି ଯେ, କିନ୍ତୁ କ'ଣ କରାଯିବ, ଜମିରେ ଇଏରେ ଫଳ କମିଯାଇଛି, ବିଲରେ କମିଯାଇଛି ଫଳ। ଯେଉଁଠି କୁଇଣ୍ଟାଲ ବାହାରିବା କଥା ସେଠି ବାହାରୁଛି 50 କିଲୋ ବାହାରୁଛି, ଅଧା ଅଧି କମିଯାଇଛି। ତାପରେ ଗଛ ବି ଟିକେ ନାକୁ ଦୁର୍ବଳ ହେଇଗଲାଣି, କାହାର ଯେଉଁ ଖରା ବର୍ଷା ଦୁଇଟାକ ଉଭୟ ହେଉଛି।
ପଡ଼ୋଶୀ ପଶ୍ଚିମବଙ୍ଗରେ ଅମ୍ଫନ ବାତ୍ୟା ଗୋଟେ ପ୍ରକାର ପ୍ରଭାବ ପକାଇଥିବା ବେଳେ ସେଠାରୁ କୌଣସି ପ୍ରକାର ପରିବା ଛତ୍ର ବଜାରକୁ ଆସିପାରୁନାହିଁ। ଏବଂ ତା ସହିତ ଆନ୍ଧ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏ ଲକଡାଉନ୍ ପାଇଁ ସବୁ ରାଜ୍ୟରୁ ପରିବା ଓଡ଼ିଶା ବଜାରକୁ ପ୍ରବେଶ କରିପାରୁନାହିଁ, ଯାହାଫଳରେ କି ପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏବଂ ଅନ୍ୟପଟରେ ତୈଳ ଦର ବୃଦ୍ଧି ମାଲ ପରିବହନ କ୍ଷେତ୍ରରେ ଦର ବୃଦ୍ଧିକୁ ମଧ୍ୟ ଉସ୍କାଇଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କଟକ ପରେ ଏବେ ଆସନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁର ସହରର ଖବର। ଦୀର୍ଘ ଘଣ୍ଟାର ସଟ୍ଡାଉନ୍ ପରେ ବ୍ରହ୍ମପୁରରେ ଦୋକାନ ବଜାର ଖୋଲିଛି, ତାହା ପୁଣି 5 ଘଣ୍ଟା ପାଇଁ। ମାତ୍ର ସାମାଜିକ ଦୂରତ୍ୱ ବଜାୟ ନ ରଖି ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ଭିତରେ ସହରରେ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ସେପଟେ କ୍ଷତି ସହୁଥିବା କହିଛନ୍ତି ପରିବା ବ୍ୟବସାୟୀ। ବ୍ରହ୍ମପୁରର ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦୀର୍ଘ 76 ଘଣ୍ଟାର ଲକଡାଉନ୍ ଓ ସଟ୍ଡାଉନ୍ ପରେ ଖୋଲିଲା ପନିପରିବା ଦୋକାନ, ଫଳ ଦୋକାନ ଓ ତେଜରାତି ଦୋକାନ। ନିୟମ ପ୍ରକାରେ ଶନିବାର ରବିବାର ଥିଲା ସଟ୍ଡାଉନ୍, ଆଉ ଏହା ସହିତ ଶୁକ୍ରବାର 12ଟାରୁ ଲାଗିଯାଇଥିଲା ଲକଡାଉନ। ଏଣୁ ଏହି କ୍ରମରେ କାହାର କ୍ଷତି ହେଉ କି ନ ହେଉ, କିନ୍ତୁ କ୍ଷୁଦ୍ର ଓ ମଧ୍ୟମ ଧରଣର ପରିବା ବିକାଳିଙ୍କର ଯେ ନାହିଁ ନଥିବା କ୍ଷତି ହେଉଛି, ତାକୁ କିଏ ଅସ୍ୱୀକାର କରିପାରିବେ ନାହିଁ।
ଆମର ବହୁତ ଅସୁବିଧା ହେଉଛି, ପଚ ହେଇକି ବହୁତ ଅସୁବିଧା ହେଉଛି, ଆମର ଚଳିବାର ବହୁତ ଅସୁବିଧା ହେଉଛି। ନାଇଁ ଆଜ୍ଞା, କିଛି ରେଟ୍ ଆମର ନାହିଁ, ଯେମିତି ଆମକୁ ଟଙ୍କେ 2 ଟଙ୍କା ମିଳିବାର ସେମିତିଆ। ସିଆଡ଼େ ରେଟ୍ ବଢ଼େଇଲେ ଆମେ ଇଆଡ଼େ ରେଟ୍ ବଢ଼େଇବା।
ପୁରା ମାନ୍ଦା ଆଜ୍ଞା, କିଛି ଚାଲୁନି। ଶୁକ୍ରବାର ସଟ୍ଡାଉନ୍ ହେଲେ, ଶନିବାର ଶୁକ୍ରବାର ମାନ୍ଦା, ଜିନିଷ ବଳକା ହେଲେ ଆମର ଘରେ ପଚ ଖାଇ ହେଉଛି ଆଜ୍ଞା, କିଛି ସରିବା ନାହିଁ, ପୁରା ବେପାର ମାନ୍ଦା ଆଜ୍ଞା। ଦର ବଢ଼ୁଛି ଆଜ୍ଞା, ସେ ଦର ରେଟ୍ରେ ଆମେ ଆଣୁଛୁ, ରେଟ୍ରେ ବିକୁଛୁ ଆଜ୍ଞା, କ'ଣ କରିବା।
2.5 ଦିନ ପରେ ଯେହେତୁ ପୁଣି ଥରେ ଦୋକାନ ବଜାର ଖୋଲିଛି, ଏଣୁ ଦୋକାନ ବଜାରରେ ପନିପରିବା କିଣିବା ପାଇଁ, ତେଜରାତି ସାମାନ କିଣିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଅନ୍ୟପଟେ ସରକାରଙ୍କର ଯେଉଁ ଆହ୍ୱାନ ରହିଛି, ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରିବା ପାଇଁ, ବିଶେଷ କରି ସାନିଟାଇଜେସନ୍, ଏହା ସହିତ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ, ତାହା କିନ୍ତୁ ଏଠି ଫୁ ହେଇଯାଉଛି।
ସୋମବାର ଦିନ ପରିବା ମାର୍କେଟକୁ ନ ଆସିଲେ ନ ଚଳେ। ଜାଣି ଶୁଣିକିରି ବୋଧେ କରୁଛନ୍ତି କି କ'ଣ କରୁଛନ୍ତି, କିନ୍ତୁ ପରିବାରଟା ଏତେ ଯେ ସାଧାରଣ ଲୋକେ ମରିଯିବେ ପୁରା। ଖାଉଟି ମାନେ କିଣିକିରି ଖାଇବାଟା ପୁରା କଷ୍ଟକର ହେଇପଡ଼ିଲାଣି।
ସଟ୍ଡାଉନ୍ ରହୁଛି। ସୋମବାର ସକାଳୁ ଗଲାବେଳକୁ ପରିବା ଦର ହୁ ହୁ ହେଇକି ବଢ଼ୁଛି, ଆଉ ପରିବା ବି ଠିକ୍ ମିଳୁନି, କାହିଁକିନା ସେମାନେ ନୂଆ ପାଇଁ ବୋଲି ଆଣିଲା ବେଳକୁ ବଡ଼ ବଜାରରୁ, ଆଉ ଏ ଯେଉଁ ଚିଲରା ବଜାର ବସିଛି ସେଥିରେ ଦରଦାମ ବହୁତ ବଢ଼ିଯାଉଛି, ଆଉ ଯେଉଁଟାକି ଖାଉଟିମାନଙ୍କ ପାଇଁ ବହୁତ କଷ୍ଟଦାୟକ, ଆଉ ସୋସିଆଲ ଡିଷ୍ଟାନ୍ସ ବି ଠିକ୍ ମେଣ୍ଟେନ୍ ହେଉନି।
ଲକଡାଉନ ସଟ୍ଡାଉନ ଯୋଗୁଁ ବେପାରୀଙ୍କର କ୍ଷତି ହେଉଛି, ଆଉ ସେପଟେ ଲୋକଙ୍କର ଅସୁବିଧା ହେଉଛି ସତ, ହେଲେ କ'ଣ କରାଯିବ, ତାହାର ଯେ ବିକଳ୍ପ ନାହିଁ। ଏଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଆଉ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜିଲ୍ଲାରେ ଲକଡାଉନ ସଟ୍ଡାଉନ ଘୋଷଣା ହୋଇଛି। ତେବେ ଆଜିଠାରୁ 10 ଦିନ ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଅଧିକାରୀମାନେ କେବଳ ଜରୁରୀକାଳୀନ କାର୍ଯ୍ୟ କରିବେ। ତେବେ ସାଧାରଣ ଲୋକଙ୍କୁ କାର୍ଯ୍ୟାଳୟକୁ ଯିବାକୁ ବାରଣ କରାଯାଇଛି। କିଛି ଅଧିକାରୀ ସଂକ୍ରମିତ ହୋଇଥିବାରୁ ଜନସାଧାରଣଙ୍କ ହିତକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାରେ ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖୁଛେ, ତାହେଲେ ବର୍ତ୍ତମାନ 1031ରେ ପହଞ୍ଚିଛି। ତ ତାହା ବର୍ତ୍ତମାନ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ପ୍ରତି ନାଗରିକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି କିପରି ଆମେ କରୋନା ଉପରେ ନିୟନ୍ତ୍ରଣ ପାଇପାରିବା। ତ ସେଥିପାଇଁ ଆମେ ଦେଖୁଛେ ଯେ ଆଜି ସକାଳୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୁରା ତାଙ୍କର ଟିମ୍ ସହିତ ବ୍ରହ୍ମପୁର ସହର ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି ସ୍ଥିତିକୁ ନେଇ। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ସମସ୍ତଙ୍କ ପାଇଁ, କେବଳ ଜିଲ୍ଲା ପ୍ରଶାସନ ଚାହିଁଲେ ହେବନି, ପ୍ରତି ଲୋକ ଏଥିରେ ସହଯୋଗ କରିବା ଦରକାର। କ'ଣ କହିବେ ସାର୍?
ହଁ, ନିହାତି କମ୍ୟୁନିଟି ପାର୍ଟିସିପେସନ୍ ନିହାତି ଆବଶ୍ୟକ ଅଛି। ସେଥିପାଇଁ ଆମେ ବ୍ରହ୍ମପୁରରେ ଏବେ ବୁଲୁଛୁ, ଲୋକମାନଙ୍କର ତାଙ୍କୁ ରିକ୍ୱେଷ୍ଟ କରିଛୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ, ଏବଂ ଆମେ ଯେଉଁ ଲକଡାଉନର ନିଷ୍ପତ୍ତି ନେଇଥିଲୁ ତ ସେ ଲକଡାଉନର ବି କଡ଼ାକଡ଼ି ପାଳନ ହେଉଛି କି ନାହିଁ ସେ ଦେଖିବା ପାଇଁ ଆମେ ଆସିଥିଲୁ। ତ ଆମକୁ ଟିକେ ପ୍ରିକସନ୍ ଅଧିକ ନେବାକୁ ପଡ଼ିବ। ଆମେ ଯଦି ଗୋଷ୍ଠୀ ସଂକ୍ରମଣକୁ ରୋକିବାର ଅଛି ତ ସମସ୍ତଙ୍କୁ ସଜାଗ ହେଇକି ସହଯୋଗ କରିବାକୁ ପଡ଼ିବ।
ଆଉ କିଛି ଅସାଧୁ ବ୍ୟବସାୟ ଆମେ ଦେଖୁଛୁ, ଯେଉଁମାନେ କି ସଟର ଭିତରେ ରହିକି ସେମାନେ ତାଙ୍କର କିଛି ମୌକା ଖୋଜୁଛନ୍ତି, ଗ୍ରାହକକୁ ଡାକିକି ବିକ୍ରି କରୁଛନ୍ତି, ଯେଉଁଟା ପାଇଁ କି ଅନୁମତି ମିଳିନାହିଁ, ତାଙ୍କ ପାଇଁ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଆମେ ଏନଫୋର୍ସମେଣ୍ଟ ସେକେଣ୍ଡ ଷ୍ଟେପ୍ରେ ଆସିବ। ପ୍ରଥମ ଆମକୁ ସଜାଗ ହେବାକୁ ପଡ଼ିବ। ଆମେ ଯେତିକି ଆୱେର ହେବୁ, ସଜାଗ ରହିବୁ କରୋନାକୁ ନେଇକି और ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବ, ତାପରେ ଆମକୁ ବେଶୀ ଲକଡାଉନର ଜରୁରତ ପଡ଼ିବ ନାହିଁ।
ଆମେ ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ତାହେଲେ ଆପଣଙ୍କର ଏମିତି ତ ସଟଡାଉନ ଲକଡାଉନ ଚାଲିଛି, ତ ଏସବୁ ଭିତରେ ପୁଣି ଥରେ ଗୋଟେ ନୂଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ।
ସରକାରୀ କାର୍ଯ୍ୟାଳୟ କାମ ଚାଲିବ, ଖାଲି ଜନସାଧାରଣଙ୍କ ପାଇଁ କାର୍ଯ୍ୟାଳୟ ବନ୍ଦ ରହିବ। ଯେହେତୁ ଆମର କିଛି staff corona warriors staff positive ଆସିଛନ୍ତି, ଆମର କିଛି ଅଫିସର ମଧ୍ୟ ପଜିଟିଭ ଆସିଛନ୍ତି, ତ ଏକ ପ୍ରିକସନ୍ ହିସାବରେ ମାନେ ଆମର ଷ୍ଟାଫ୍ ପାଇଁ ବି ଆଉ ଜନସାଧାରଣଙ୍କ ମାନଙ୍କ ପାଇଁ ବି, ତ ସେଥିପାଇଁ ଏ ଡିସିଜନ୍ ନିଆଯାଇଛି। ବଟ୍ ଆମର ରେଗୁଲାର କାମ ଚାଲିବ, ଯେମିତି ନରେଗା ଅଛି, ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଅଛି, ଏ ଜୋରଦାର ଚାଲିବ। ବଟ୍ ଲୋକମାନଙ୍କର ବାକି ଯେଉଁ କାମ ଅଛି ଟିକେ 10 ଦିନ ଆମେ ଟିକେ ସସ୍ପେଣ୍ଡ କରିକି ରଖିଛୁ।
ସାର୍, ଯେଉଁ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ ଆପଣଙ୍କର ଚାଲିଥିଲା ଥର୍ମାଲ ସ୍କ୍ରିନିଂ କଥା, ତ ତାକୁ ଆଉ କିଛି ଟିକେ ତ୍ୱରାନ୍ୱିତ କରିବେ କି ସାର୍?
ଆମର ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି। ତାକୁ ଆଉର ଟିକେ ଡିପ୍ ସ୍କ୍ରିନିଂ ପାଇଁ ମାନେ ଆମେ ଡକ୍ଟରମାନଙ୍କୁ ବି, ପ୍ରପର ଡକ୍ଟରମାନଙ୍କୁ ବି ସ୍ପେଶାଲି ବ୍ରହ୍ମପୁରରେ ଆମେ ଇନଭଲ୍ଭ କରିବା ପାଇଁ ଯାଉଛୁ ବର୍ତ୍ତମାନ।
ସାର୍, ବହୁତ ବହୁତ ଧନ୍ୟବାଦ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ ଯାହା ସବୁ ପଦକ୍ଷେପ ନିଆଗଲେ ବି ପ୍ରତି ଲୋକଙ୍କର ଗୋଟେ ଭୂମିକା ରହୁଛି, ପ୍ରତି ଲୋକଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରିବା ପାଇଁ। ତେବେ ଯାଇ ଆମେ କହିପାରିବା ଅତି ଶୀଘ୍ର କରୋନାକୁ ଆମେ ପରାସ୍ତ କରିପାରିବା ବୋଲି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଦେଖିବା ଶ୍ରୀକ୍ଷେତ୍ର ପୁରୀରୁ ଖବର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ରଥାରୂଢ଼ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ନିଆଯାଉଛି। ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନଙ୍କ ଆଡ଼ପ ମଣ୍ଡପ ବିଜେ ଆରମ୍ଭ ହୋଇଥିଲା। ରଥାରୂଢ଼ ଶ୍ରୀବିଗ୍ରହଙ୍କ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ କରାଯାଇଥିଲା। ଏହା ପରେ ପରେ ସନ୍ଧ୍ୟା ଧୂପ ପରେ ରଥର ଘୋଡ଼ା ଖୋଲାଯାଇ ଚାରମାଳ ବନ୍ଧାଯିବା ପରେ ହୋଇଥିଲା ପହଣ୍ଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରୁ ଆମ ସହିତ ଯୋଡ଼ି ହେଲେଣି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି? ମହାପ୍ରଭୁ ଜନ୍ମବେଦୀରେ ପହଞ୍ଚି ସାରିଲେଣି?
ଦେଖନ୍ତୁ, ମହାପ୍ରଭୁ ବର୍ତ୍ତମାନ ବଳଭଦ୍ରଙ୍କର ପହଣ୍ଡି ଏଇମାତ୍ର ଶେଷ ହେଇଛି ଏବଂ ଏହା ପୂର୍ବରୁ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜେ ମଧ୍ୟ ଶେଷ ହେଇଥିଲା ଏବଂ ତା ପୂର୍ବରୁ ରାମକୃଷ୍ଣ ମଦନମୋହନ ଯିଏ ହେଉଛନ୍ତି ଚଳନ୍ତି ପ୍ରତିଭା, ତାଙ୍କର ମଧ୍ୟ ପହଣ୍ଡି ବିଜେ ଶେଷ ହେଇଛି। ଏବଂ ଗୋଟିଏ ପହଣ୍ଡି ଯେହେତୁ ଅନୁଷ୍ଠିତ ହେଉଛି, ଜଣେ ଜଣେ ଠାକୁର ଯାଇ ବସିବା ପରେ ଆଡ଼ପ ମଣ୍ଡପରେ ଅନ୍ୟ ଜଣଙ୍କର ପହଣ୍ଡି ବିଜେ ଆରମ୍ଭ ହେଉଛି। ତେଣୁ ଆଜି ଯେଉଁ ପହଣ୍ଡି ବିଜେ ଆରମ୍ଭ ହେଇଛି, ଆପଣ ଜାଣିଥିବେ ତ ଭକ୍ତବିହୀନ ପହଣ୍ଡି ବିଜେ କରାଯାଉଛି, କେବଳ ସେବାୟତମାନଙ୍କର ଉପସ୍ଥିତି ରହିଛି। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ କ'ଣ ରହିଛି। ଶରଧାବାଲିରେ ତିନି ରଥ ରହିଛନ୍ତି ଆଉ ଆପଣ ଦେଖୁଥିବେ ଯେ ତିନି ରଥରେ ବର୍ତ୍ତମାନ କେବଳ ତାଳଧ୍ୱଜ ରଥରେ ଥିବା ବଳଭଦ୍ରଙ୍କର ତାଙ୍କର ପହଣ୍ଡି ବିଜେ ଶେଷ ହେଇସାରିଛି ଏବଂ ସୁଭଦ୍ରାଙ୍କର ପହଣ୍ଡି ବିଜେ ଆଉ ଅଳ୍ପ ସମୟ ପରେ ଆରମ୍ଭ କରାଯିବ। କିନ୍ତୁ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ ଚକ୍ରରାଜ ସୁଦର୍ଶନ ଯେଉଁ ରହିଥିଲେ ତାଙ୍କର ପହଣ୍ଡି ବିଜେ ଏହା ପୂର୍ବରୁ ଶେଷ ହେଇସାରିଛି, ବଳଭଦ୍ରଙ୍କର ପହଣ୍ଡି ବିଜେ ପୂର୍ବରୁ ଏବଂ ଜଗନ୍ନାଥଙ୍କର ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହେବ। ଆପଣ ଦେଖୁଥିବେ ଯେ ଆଜି ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ପାଖାପାଖି 4ଟାରେ ପହଣ୍ଡି ବିଜେ ଆରମ୍ଭ ହେବ, ସାମାନ୍ୟ ବିଳମ୍ବ ହେଇଥିଲା ଏବଂ ଯାହା ନୀତିକାନ୍ତି ରହିଥାଏ ସନ୍ଧ୍ୟା ଧୂପ ପରେ ସାଧାରଣତଃ ପହଣ୍ଡି ବିଜେ ଆରମ୍ଭ ହେଇଥାଏ। ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କ ତିନୋଟି ଯାକ ରଥରେ ଚାଳମାଳ ବନ୍ଧା ଯାଇଥିଲା, ଘୋଡ଼ା ଗୁଡ଼ିକ ଖୋଲି ଦିଆଯାଇଥିଲା ଏବଂ ତାପରେ ସେବାୟତମାନେ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏବଂ ଚଳିତ ବର୍ଷ ଆମେ ଦେଖୁଛୁ ଯେହେତୁ ଭକ୍ତ କେହି ବି ନାହାନ୍ତି, ଶରଧାବାଲିରେ ଭକ୍ତ ଶୂନ୍ୟ ହେଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଜାରି ରହିଛି। ଏବଂ ବିଶେଷ କରି ଏଇ ଅଞ୍ଚଳଟି ଯେଉଁଠି ଶରଧାବାଲି ଅଞ୍ଚଳ ରହିଛି, ଏଠି 144 ଧାରା ଜାରି କରାଯାଇଛି ଏବଂ ସମଗ୍ର ମାଟିଆପଡ଼ା ଏବଂ ଏପଟେ ରେଡ଼କ୍ରସ୍ ରୋଡ଼ ଏବଂ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳଟି ରହିଛି ସେ ଅଞ୍ଚଳରେ 144 ଧାରା ଏବଂ କର୍ଫ୍ୟୁ ଜାରି ରହିଥିବାରୁ ଏ ଅଞ୍ଚଳରେ କୌଣସି ପ୍ରକାର ମୁଭମେଣ୍ଟ ହେଉନାହିଁ, କୌଣସି ପ୍ରକାର ଯାତାୟାତ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଭକ୍ତମାନଙ୍କର କୌଣସି ପଥରେ ଆସିବାର ସମ୍ଭାବନା ନାହିଁ, କେବଳ ସେବାୟତ।
ବିଲକୁଲ ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କର ମାନବୀୟ ଲୀଳାର ଇଏ ଗୋଟେ ଆଉ ଗୋଟେ ପର୍ଯ୍ୟାୟ ବୋଲି ଆମେ କହିପାରିବା। ବର୍ତ୍ତମାନ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି ସିଧାସଳଖ ଗତକାଲିର ଯେଉଁ ଚିତ୍ର ଆମେ କୋଭିଡ-19 କଟକଣାକୁ ଅନୁପାଳନ କରି ସେବାୟତ ଯେମିତି ସହଯୋଗ କରିଥିଲେ, ସମାନ ଦୃଶ୍ୟ ମଧ୍ୟ ଆଜି ବି ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଧୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ। ଏବେ ଖବର ବାରିପଦା ସହରରୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଯାତ୍ରା। ପରମ୍ପରା ମୁତାବକ ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ବାରିପଦାରେ ଆରମ୍ଭ ହୋଇଥାଏ ରଥଟଣା। ହେଲେ ଚଳିତ ବର୍ଷ କରୋନା ପାଇଁ ଏହା ବନ୍ଦ ରହିଛି। କେବଳ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଛି ନୀତିକାନ୍ତି। ପୁରୀ ମୁକ୍ତି ମଣ୍ଡପ ପଣ୍ଡିତଙ୍କ ସହିତ ଆଲୋଚନା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ସେପଟେ ପୋଲିସ ଛାଉଣିରେ ବାରିପଦା ବଡ଼ଦାଣ୍ଡ 144 ଧାରା ଜାରି କରାଯାଇଛି। କୃଷ୍ଣଚନ୍ଦ୍ର ଗୋଲେଇଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ଭକ୍ତଙ୍କ ପାଇଁ ମନ୍ଦିରରେ ପ୍ରବେଶ ନିଷେଧ କରିଛି ପ୍ରଶାସନ।
କାହିଁକି ବିଶ୍ୱ ପ୍ରସିଦ୍ଧ ଯେଉଁ ମୂଳ ରଥ, ସେଥିରେ ହାଇକୋର୍ଟ ଅନୁଜ୍ଞା ମାନେ ଆଦେଶ ଦେଲେ ସେଇଠି କେବଳ ରଥ ହେବ, ଅନ୍ୟ କୌଣସି ଜାଗାରେ ହେଇପାରିବନି। କିନ୍ତୁ ଆମର ସେ ମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ପ୍ରଥମରୁ ବହୁବାର ଆମେ ଜାଣିଛୁ ତାଙ୍କ ରଥଯାତ୍ରା, ଅନ୍ୟାନ୍ୟ ଯାନିଯାତ୍ରା ବନ୍ଦ ହେଇଛି। କିନ୍ତୁ ଆମର ଏଇ ବାରିପଦା ବା ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରର ରଥଯାତ୍ରା ଆଜି ପର୍ଯ୍ୟନ୍ତ ବନ୍ଦ ହେଇନଥିଲା ଆମ ଜୀବନ କାଳରେ ଏବଂ ଶୁଣିବା କାଳରେ ଏଇଟା ହେଉଛି ପ୍ରଥମ।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଜି ବଡ଼ ଆନନ୍ଦ ଉଲ୍ଲାସର ଦିନ ଥିଲା, କିନ୍ତୁ ଏଇ ବର୍ଷ ବିଶ୍ୱ ମହାମାରୀ କରୋନା ପାଇଁ ପୁରା ଦାଣ୍ଡ ଖାଁ ଖାଁ ଝୁରୁଛି ରଥ, କାଳିଆ ଗୁମୁରି ଗୁମୁରି କାନ୍ଦୁଛି ମନ୍ଦିର ଭିତରେ, ଆମେ ସେବାୟତ ହତାଶ।
ବିଶ୍ୱାସ ରହିଛି ପୁରୀ ରଥଯାତ୍ରା ଗୋଟେ ଦିନ ପରେ ବାରିପଦାରେ ବିଜୟ ହୁଅନ୍ତି ମହାପ୍ରଭୁ। ଏଥିପାଇଁ ବାରିପଦାରେ ଗୋଟେ ଦିନ ପରେ ଆରମ୍ଭ ହୋଇଥାଏ ରଥଯାତ୍ରା। ହେଲେ ଚଳିତ ବର୍ଷ ମହାମାରୀ କରୋନା ଫିକା ପକାଇ ଦେଇଛି ରଥଯାତ୍ରାକୁ। ପ୍ରତିବନ୍ଧକ ସାଜିଛି ଭକ୍ତ ଭଗବାନଙ୍କ ମଧ୍ୟରେ। ବଡ଼ଦାଣ୍ଡ ଖାଁ ଖାଁ ରହିଛି, ନା ଅଛି ଭକ୍ତ ନା ଅଛନ୍ତି ଭଗବାନ। ଏହି ଭକ୍ତ ଭଗବାନ ମିଳନରେ ଆଜି ପଡ଼ିଛି ତାଲା। ବାରିପଦାରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆସନ୍ତାକାଲି ଦିନ 10ଟାରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ସୂଚନା ମିଳିଛି। ମହାନଦୀ ତଳିଆ ଅଞ୍ଚଳକୁ ନିର୍ଦ୍ଧାରିତ ସମୟ ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ହୀରାକୁଦ, ବୁର୍ଲା ଏବଂ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ଘନ ଘନ ପ୍ରଚାର କରାଯାଉଛି। ଏହା ସହିତ ଦିନ 10ଟା ପରେ ମହାନଦୀ ଅବବାହିକାରେ ବୁଲାବୁଲି ନ କରିବାକୁ ସତର୍କ ସୂଚନା ଜାରି କରାଯାଇଛି।
ଦେଖନ୍ତୁ, ଆଜି ଦିନରେ ଯଦି ଆପଣ ଦେଖିବେ 616 ଫିଟ୍ର ଜଳସ୍ତର ହେଇଛି ହୀରାକୁଦରେ। ତ ଆସନ୍ତାକାଲି ଗେଟ୍ ଖୋଲିବାର ଆମର ପ୍ରୋଭିଜନ୍ ରଖାଯାଇଛି। ଆସନ୍ତାକାଲି ସକାଳ 10ଟାରେ ଗେଟ୍ ଖୋଲାଯିବ। ଆଉ ତା ପାଇଁ ହୀରାକୁଦ ଡ୍ୟାମ୍ ଡିଭିଜନ ତରଫରୁ ତଥା SMC ତରଫରୁ ପ୍ରତ୍ୟେକ ତଳି ଅଞ୍ଚଳରେ ମାଇକିଂ ଚାଲିଛି ଏବଂ ତଳି ଅଞ୍ଚଳରେ ଆମେ ସତର୍କ ସୂଚନା ଦେଇଛୁ। ତା ଛଡ଼ା ଜିଲ୍ଲା ସ୍ତରରେ ପ୍ରତ୍ୟେକ ପ୍ରିପାରେସନ୍ ରହିଛି, ଯଦି ସମ୍ଭାବିତ କିଛି ବନ୍ୟା ଭଳିଆ କିଛି ଯଦି ସ୍ଥିତି ଆସେ ତାର ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ରହିଛି।
ସମ୍ବଲପୁରର ତଳି ଅଞ୍ଚଳ ଯଦି ଆମେ କହିବା, କୁଲୁତକାନି, ଚାରଭାଟି ଅଞ୍ଚଳ ଏବଂ ଧମା ଅଞ୍ଚଳରେ ପାଣି ପ୍ରାୟତଃ ପଶିବାର ନଜର ରହିଥାଏ। ଯଦି 5ରୁ ଅଧିକ ଗେଟ୍ ଖୋଲୁଛି ତାହେଲେ ଏଭଳି ସମ୍ଭାବନା ଦେଖିବାକୁ ମିଳିବ। ଯଦି ସମ୍ବଲପୁରରେ କାଲି ଯଦି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ରୂପେ ବନ୍ୟାର ଆଶଙ୍କା ଆମେ କରିପାରିବା। କିନ୍ତୁ ଯଦି ବର୍ଷା ନ ହେବ ତେଣୁକରି ବନ୍ୟାର କୌଣସି ପ୍ରକାର ଆଶଙ୍କା ନାହିଁ। ଅନ୍ୟପଟେ ଯଦି ତଳି ଅଞ୍ଚଳକୁ ଯଦି ଆମେ ଦେଖିବା, ସମ୍ବଲପୁର ଯେଉଁ ଆଉ 8ଟି ଜିଲ୍ଲା ଅଛି, ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ସତର୍କ ରହିବା ପାଇଁ। ମହାନଦୀ ମଧ୍ୟକୁ କାହାରିକୁ ଯେଭଳି ନ ଛଡ଼ାଯାଉ ସେ ନେଇ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଟି ଲାଇଭ୍କୁ ଏଠି ରଖିବା। ନମସ୍କାର।